କୋରାପୁଟ ଜିଲ୍ଲା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଭୁବନେଶ୍ୱରରେ ଏକ ଗଣଧାରଣା ଦିଆଯିବ, ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ନବୀନ ନିବାସ ନିକଟରେ, ଯେ ସରକାରକୁ ଅବଗତ କରିବାକୁ ପଡ଼ିବ ଯୋଗାଣ ସହାୟକମାନେ କମ୍ ଦରମା 6000 ଟଙ୍କାରେ ତାଙ୍କର ପରିବାର ସେମାନେ ଚଳାଇବା ପାଇଁ ଅସମର୍ଥ ଅଛନ୍ତି ଏବଂ ଚାଉଳ ବଣ୍ଟନ ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନେ ସାମିଲ ରହି ଲୋକହିତକର କାର୍ଯ୍ୟ ମଧ୍ୟ କରୁଛନ୍ତି, ବ୍ଲକ ପ୍ରଶାସନର କାର୍ଯ୍ୟ କରିବା କିମ୍ବା କୌଣସି ନାଁ ଧରିଲେ ସରକାର ଭିତରେ ଗୋଟେ ଅପେକ୍ଷା ରହିବ। ଯଦି ତାଙ୍କର ଚିନ୍ତାଧାରା ସେଇଟା ରହୁଛି, ଭୋଟ ବ୍ୟାଙ୍କର ଚିନ୍ତାଧାରା ହେଇଥାଉ କି କେଉଁ ବ୍ୟାଙ୍କର ଚିନ୍ତାଧାରା ଥିବ, ତାଙ୍କୁ ଉଦ୍ଦେଶ୍ୟ ଯୋଗାଣ ସହାୟକ ଛାଡ଼ିଦେଲେ ଆମର ଗୋଟେ ବିପତ୍ତି ଆସିବ, ଆମକୁ ଗୋଟେ ପ୍ରୋବ୍ଲେମ୍ ଆସିବ, ସେ ମୁଦ୍ଦା ତାଙ୍କୁ ଢୁକେଇବାକୁ ପଡ଼ିବ। ଆମେ କିଏ ଢୁକେଇନୁ ବର୍ତ୍ତମାନ ସୁଦ୍ଧା। ଭାବରେ ସରକାର ଏଇଠି ଶୁଣିଥାନ୍ତା, ଯେତେବେଳେ ସରକାରଙ୍କର ଆଜି ଯଦି ଉଦ୍ଦେଶ୍ୟ ରହିଛି ମିଶନ ଶକ୍ତି କି ତାଙ୍କର ଚିନ୍ତାଧାରା କରୁଛନ୍ତି, ଖାଲି ତାଙ୍କର ସେ କରୁଛନ୍ତି କୋଉଠି ଲୋନ୍ ନେବା ପାଇଁ କି କୌଣସି କରିବା ପାଇଁ, ସେମାନେ କରିକି ଆଜି ଜେଲା ଝିଅ ହେଇଯାଇଛନ୍ତି। ଓଡ଼ିଶା ଏକ ନମ୍ବର ସପୋର୍ଟର ହେଉଛି ସରକାର କରୁଛି, ସେ ହେଉଛି ଯୋଗାଣ ସହାୟକ। ଯଦି ପ୍ରତ୍ୟେକ ଲୋକ ସହିତ ସେ ମିଶୁଛନ୍ତି, ଗୋଟିଏ ପଞ୍ଚାୟତର 2200 କି 2500 ଲୋକ ରହୁଛନ୍ତି ମାନଙ୍କର। ମୋର ଯଦି ଘାମରାହାଣ୍ଡି ପଞ୍ଚାୟତର 7900 ବା 9000 ଲୋକ ରହୁଛନ୍ତି, ନଅ ରହୁଛନ୍ତି, ଯଦି ଭୋଟର ଯଦି ମୁଖ୍ୟ ଉଦ୍ଦେଶ୍ୟ ହେଇଥିବ ସରକାରଙ୍କର ଯଦି ରହୁଛି କି ଭୋଟ ମାଧ୍ୟମରେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଏଇ ଯୋଉ ମାନେ ଯୋଗାଣ ସହାୟକ ମାନଙ୍କ
ମୁଁ ଡଙ୍ଗରପାଉଁଶି ଯୋଗାଣ ସହାୟକ ଗୀତାଞ୍ଜଳି ମିଶ୍ର। ଆଜି ଯେଉଁ ଏଇଠି ଯୋଗାଣ ସହାୟକ ସଂଘର ସଭା ଆୟୋଜନ କରାହେଇଥିଲା, ସେଇଠି ଉପସ୍ଥିତ ରହି ମୁଁ ସରକାରଙ୍କୁ ଦାବିପତ୍ର ଦେବାକୁ ଚାହୁଁଛି ଯେ ଆମର ଲାଇସେନ୍ସ ଆମ ନାଁରେ ଏବଂ ଆମର ସାଲାରୀ ବଢ଼ିବାଟା ଓ ଆମର ରେଗୁଲାର କରିବା ନିମନ୍ତେ ମୁଁ ଦାବିପତ୍ର ଦେବା ପାଇଁ ଚାହୁଁଛି।
ଆଜିର ବୈଠକରେ କେତେ ଜଣ ଯୋଗାଣ ସହାୟକ ସାମିଲ ହେଇଛନ୍ତି?
ଆଜିର ବୈଠକରେ 400, ଚାରିଟା ଡିଷ୍ଟ୍ରିକ୍ଟର ପିଲାମାନେ ସବୁ ଅଛନ୍ତି।
କେତେ ଜଣ ପାଖାପାଖି ଆସିଛନ୍ତି?
150 ପାଖାପାଖି ଉପସ୍ଥିତ ଅଛନ୍ତି ଆଜି।
ସରକାର ଆପଣ ଦାବି ରଖିଲେ, ଆପଣ ଦାବି ପୂରଣ କରିଲେ ଭାବୁଛନ୍ତି ରାଜ୍ୟ ସରକାର?
ତ ଆଶା ଅଛି ଆମର, କାହିଁକି ସବୁ ଡିପାର୍ଟମେଣ୍ଟକୁ ଦିଆଯାଉଛି। ଆମର 6 ବର୍ଷ ପରେ ରେଗୁଲାର ହେବ ବୋଲି ଆମେ ଚାକିରି ପାଇବା ପୂର୍ବରୁ, ଆମେ ପାଇବା ପରେ ପରେ ପାଇଥିଲୁ, କିନ୍ତୁ ଆମର 10 ବର୍ଷ ହେବା ସତ୍ତ୍ୱେ ବି ଆମେ ପାଇପାରିନୁ, ନିଜର ରେଗୁଲାର ହେଇନି। ତେଣୁକରି ଆମେ ଦାବି ଟିକେ ଦେବା ପାଇଁ ଉପସ୍ଥାପନ କରିବା ଚାହୁଁଛୁ ଆଉ।
ନବୀନ ନିବାସ ଘେରାଉ କରିବା ପାଇଁ ଆପଣ ଇଏ କରୁଛନ୍ତି?
ହଁ।
ନିଷ୍ପତ୍ତି ନେଇଛନ୍ତି?
ହଁ, ନିଷ୍ପତ୍ତି ନେଇଛୁ ସମସ୍ତେ।